ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରତି ମିନିଟ୍ରେ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ଆମ ରାଜ୍ୟ ସରକାର ହୁଅନ୍ତୁ, ଯାହା ବି କିଛି ନୂଆ ଯୋଜନା କରୁଛନ୍ତି, ଯାହା ବି କିଛି ନୂଆ ଅପଡ଼େଟ୍ ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଉଛି। ତ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ଯେଉଁ କେନ୍ଦ୍ର ସରକାର କରୋନା ଟଙ୍କା କହୁଛନ୍ତି 10,230 ଟଙ୍କା, ମୁଁ କିପରି ଭାବେ ସେ ଦେବେ ଏତିକି ଟଙ୍କା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଭାବେ ବୁଝେଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କରିଥିଲି, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଜନଧନ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏ 1500 ଟଙ୍କା ଡିପୋଜିଟ୍ ହେବ। ଏହା କେବଳ ମହିଳାମାନଙ୍କ କ୍ଷେତ୍ରରେ ହିଁ ଆସିବ। ତ ବହୁତ ଗୁଡ଼ିଏ ଲୋକ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି, ଭାଇ, ମୋ ଆକାଉଣ୍ଟକୁ ଆସିନି। ତ ଏହା ଆମେ ଆପଣମାନଙ୍କୁ କହିବୁ କି କେବଳ ଯେଉଁ ଜନଧନ ଯୋଜନାରେ ଯେଉଁ 500 ଟଙ୍କା ପ୍ରତି ମାସରେ ଯେଉଁ ସରକାର ଦେବେ ବୋଲି ଘୋଷଣା କରିଥିଲେ, କିଛି ଲୋକଙ୍କ ପଇସା ଅଲରେଡ଼ି ଖାତାକୁ ପଳେଇ ଆସିଛି, ଆଉ କିଛି ଲୋକଙ୍କ ପଇସା ଆସିନି, ପଇସା ପଳେଇ ଆସିବ। ତ ଏଠି ପୁଣି ଆପଣମାନଙ୍କୁ କହି ରଖୁଛି, ଏହା କେବଳ ମହିଳାମାନଙ୍କ କ୍ଷେତ୍ରରେ ଜନଧନ ଖାତାରେ ଆସିବ। ତ ଏହା ହେଉଛି 1500 ଟଙ୍କା 3 ମାସର। ଯଦି ମାସକୁ 500 ଟଙ୍କା ଲେଖା ହେଉଛି, ତାହେଲେ 3 ମାସର 1500 ଟଙ୍କା। ତ ଯଦି ଆମେ ଦ୍ୱିତୀୟ କଥା ଚିନ୍ତା କରିବା, ତ ଆମର ଉଜ୍ଜଳା ଯୋଜନା ଯେଉଁ ଅଛି, ସରକାର ଘୋଷଣା କରିଥିଲେ 8 ଲକ୍ଷ, ସରି, 8 କୋଟି BPL ପରିବାରକୁ 3 ମାସ ଯାଏଁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବେ। ତ ଯଦି ଆମେ ତିନୋଟି ଗ୍ୟାସ୍ ସିଲିଣ୍ଡର କଥା ଚିନ୍ତା କରିବା, ଏହାର ଦାମ ହେଉଛି 2517 ଟଙ୍କା। ଯଦି ଆମେ ତୃତୀୟ କଥା ଚିନ୍ତା କରିବା, ଯଦି ତୃତୀୟ କଥା ହେଉଛି କୃଷକ ସମ୍ମାନ ନିଧି ଯୋଜନା, ଅର୍ଥାତ୍ ଏହି ଯୋଜନାରେ ପ୍ରତ୍ୟେକ ଚାଷୀମାନଙ୍କୁ, ଅର୍ଥାତ୍ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ଏହି ଯୋଜନାରେ 2000 ଟଙ୍କା ଲେଖାଏଁ ଦେବେ ବୋଲି ସରକାର ଘୋଷଣା କରିଥିଲେ। ଯେଉଁମାନଙ୍କର କୃଷକ ସମ୍ମାନ ନିଧି ଯୋଜନାରେ ନାମ ଅଛି, ତ ସେମାନଙ୍କୁ 2000 ଟଙ୍କା ଲେଖାଏଁ ସରକାର ଦେବେ। ତ ଏହା ହେଲା 2000 ଟଙ୍କା। ତ ଆଉ ମଧ୍ୟ ସରକାର ଘୋଷଣା କରିଥିଲେ ଗରିବ, ଦିବ୍ୟାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଲେଖାଏଁ ସରକାର ଦେବେ। ଆଉ ଗୋଟେ କଥା ରହୁଛି, 3 ମାସ ପାଇଁ 5 କେଜି ଚାଉଳ, 5 ଜଣ ଯଦି ସଦସ୍ୟ ହେଉଛନ୍ତି, ଏହାର ଦାମ ହେଉଛି 1680 ଟଙ୍କା। ତ ଯଦି ଅନ୍ୟଟି ଯଦି ଚିନ୍ତା କରିବା, ନିର୍ମାଣ ଶ୍ରମିକଙ୍କୁ ସରକାର ଘୋଷଣା କରିଛନ୍ତି 1500 ଟଙ୍କା ଦେବେ ବୋଲି। ତ ଅନ୍ୟ କଥା ଯଦି ଚିନ୍ତା କରିବା, ପରିବାର ପ୍ରତି 3 ମାସ ପାଇଁ କିଲେ ଡାଲି, ଅର୍ଥାତ୍ 300 ଟଙ୍କା। ତ ଆମେ ଯଦି ଟୋଟାଲ ହିସାବ କରିବା, ତ 3 ମାସ ଯାଏଁ ତିନୋଟି ଗ୍ୟାସ୍ ସିଲିଣ୍ଡର 2517 ଟଙ୍କା, ଜନଧନ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ 1500 ଟଙ୍କା, ଗରିବ, ଦିବ୍ୟାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା, ନିର୍ମାଣ ଶ୍ରମିକ 1500 ଟଙ୍କା, କୃଷକ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା, 3 ମାସ ପାଇଁ 5 କେଜି ଚାଉଳ 5 ଜଣ ସଦସ୍ୟ ଯଦି ଥିବେ 1680 ଟଙ୍କା, ପରିବାର ପ୍ରତି 3 ମାସ ପାଇଁ କିଲେ ଡାଲି 300 ଟଙ୍କା। ତ ସମୁଦାୟ ଯଦି ମିଶାଇବା, ମୋଟ 10,230 ଟଙ୍କା ହେଉଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଅପଡ଼େଟ୍। ତ ଜନଧନ ଯୋଜନାର ଆକାଉଣ୍ଟରେ କେଉଁମାନଙ୍କର ପଇସା ପଳେଇ ଆସିଛି, ଆମ କମେଣ୍ଟ ବକ୍ସରେ ଦୟାକରି ଟିକେ କୁହନ୍ତୁ। ଆଉ ଯେଉଁମାନଙ୍କର ବି ଆକାଉଣ୍ଟ ଅଛି, ତ ସେଇମାନଙ୍କର ଅତି ଶୀଘ୍ର ପଳେଇ ଆସିବ। ତ ଧୀରେ ଧୀରେ ଏସବୁ ପର୍ଯ୍ୟାୟକ୍ରମେ ଏସବୁ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଅର୍ଥାତ୍ ଆଉ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ତ ନୂଆ ନୂଆ କିଛି ଅପଡ଼େଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଭିଡ଼ିଓକୁ ଏବେ ହିଁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।